Hello everyone, welcome to Odisha E Classes. ଆଜିର କ୍ଲାସ୍ରେ ମକ୍ ଟେଷ୍ଟ 2 ଡିସ୍କସ୍ କରିବା, ଯେଉଁଟା ବେସିକାଲି ଆପଣଙ୍କର ପଲିଟିକ୍ସରୁ ଅଛି। ଆଉ ଫାର୍ଷ୍ଟ ଆପଣଙ୍କୁ ଯେଉଁଟା ମକ୍ ଟେଷ୍ଟ ଦିଆଯାଇଥିଲା, ତାର କମେଣ୍ଟ ୱାର୍କର ଆନ୍ସର୍ ହେଉଛି 3:2। ଯେହେତୁ ଆପଣଙ୍କୁ ଲେନ୍ଥ ଆଗ ତାପରେ ବ୍ରେଥ୍ ଥିଲା, ତେଣୁ 3:2 ହେଇଯିବ ସଠିକ୍ ଆନ୍ସର୍। ଯେଉଁମାନେ 2:3 ଦେଇଛନ୍ତି ସେମାନେ ମଧ୍ୟ ଠିକ୍, କିନ୍ତୁ ଏକ୍ଜାମ୍ରେ ଆପଣମାନେ କନଫ୍ୟୁଜ୍ ହେବେନି। ଯଦି ଆପଣଙ୍କୁ ଆଗ ବ୍ରେଥ୍ ତାପରେ ଲେନ୍ଥ ଦିଏ, ତାହେଲେ ଆପଣମାନେ 2:3 କରିବେ। ଠିକ୍ ହେଲା, କିଛି ନାହିଁ, ଯାହା ବି କରିଛନ୍ତି ଭଲ କରିଛନ୍ତି। ସୋ ଆଜିର ଟେଷ୍ଟରେ ଆପଣମାନେ ବଢ଼ିଆ ସେ ପାର୍ଟିସିପେଟ୍ କରନ୍ତୁ, ଆନ୍ସର୍ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ, ଆଉ ଶେଷ କମେଣ୍ଟ ୱାର୍କକୁ ନିଶ୍ଚିତ ଭାବରେ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଠିକ୍ ହେଲା, ଷ୍ଟାର୍ଟ କରିବା। ଆଉ ଇଏ ମକ୍ ଟେଷ୍ଟ ଖାସ୍ କରି ପଲିଟିକ୍ସରୁ ଅଛି, ଯାହା ବି ଆପଣଙ୍କର OSSSC W exam ଅଛି, ୟା ଦେହରେ ଆପଣଙ୍କର 10 କ୍ୱେଶ୍ଚନ୍ ଆସିଥିଲା ପଲିଟିକ୍ସରୁ, ତେଣୁ ପଲିଟିକ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତା ସହିତ OSSSC POର ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆସୁଛି ପଲିଟିକ୍ସରୁ। ଆଉ ଆମ ଚ୍ୟାନେଲରେ ବହୁତ ସାରା କ୍ଲାସ୍ କରାଯାଉଛି PO exam ପାଇଁ। ସୋ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଷ୍ଟାର୍ଟ କରିବା। First question is, which house of parliament represents people of India? Option A Rajya Sabha, Lok Sabha, Vidhan Sabha, upper house. Answer କରିବା ପାଇଁ ଟ୍ରାଏ କରନ୍ତୁ କମେଣ୍ଟ ବକ୍ସରେ। ଆପଣଙ୍କର କେଉଁ ସଦନ, ପାର୍ଲିଆମେଣ୍ଟର କେଉଁ ସଦନ ଲୋକମାନଙ୍କର ପ୍ରତିନିଧିତ୍ୱ କରେ, ଅର୍ଥାତ୍ ପିପଲ୍ ଅଫ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ? ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ଲୋକସଭା। ଓକେ, ଲୋକସଭା ହେଉଛି ରିପ୍ରେଜେଣ୍ଟ କରେ ପିପଲ୍ ଅଫ୍ ଇଣ୍ଡିଆକୁ, ବୁଝିହେଲା? ଆଉ ଲୋକସଭାକୁ ଲୋୟର ହାଉସ୍ କୁହାଯାଏ। ଠିକ୍ ହେଲା। ଏଠି ଆପଣ ଦେଖନ୍ତୁ, ଅପସନ୍ରେ ଅପର ହାଉସ୍ ଅଛି। ଅପର ହାଉସ୍ ରାଜ୍ୟସଭାକୁ କୁହାଯାଏ, ତେଣୁ ଅପର ହାଉସ୍ ହେବ ନାହିଁ। ଠିକ୍ ହେଲା, ବିଧାନସଭା ନୁହେଁ, ରାଜ୍ୟସଭା ମଧ୍ୟ ନୁହେଁ। ଠିକ୍ ହେଲା, ଆଉ ଆନ୍ସର୍ ହେଇଗଲା ଆମର ଲୋକସଭା। ଆଉ ଲୋକସଭା ହେଉଛି ଆମର ସ୍ଥାୟୀ ସଦନ ବା ଟେମ୍ପୋରାରୀ ହାଉସ୍। ଓକେ, ମନେ ରଖନ୍ତୁ, ଯାହା ବି ଆଡ଼ିସନାଲ୍ କୁହାଯାଉଛି, ଟେମ୍ପୋରାରୀ ହାଉସ୍ ହେଉଛି ଆମର କ'ଣ? ଲୋକସଭା, ଯେହେତୁ ଏଇଟା ହେଉଛି ଗୋଟେ ସ୍ଥାୟୀ ସଦନ ବା ସ୍ଥାୟୀ ସଭା। ଆଉ ଲୋକସଭାର ସଦସ୍ୟ ହେବା ପାଇଁ ଆମକୁ ମିନିମମ୍ 25 ଇୟର୍ସ ହେବା ଜରୁରୀ। ଠିକ୍ ହେଲା, 25 ବର୍ଷ ହେବା ଦରକାର। ଆଉ ୟାକୁ ହାଉସ୍ ଅଫ୍ the people ବୋଲି କୁହାଯାଏ। ମନେ ରହିଲା? So option number B is correct option. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the, sorry, ଏଣ୍ଡରେ ଆପଣମାନେ ନିଶ୍ଚିତ ଭାବରେ କୁହନ୍ତୁ କେତେ ସ୍କୋର କଲେ। ଠିକ୍ ହେଲା। Next, what is the maximum strength of Lok Sabha member? ତାହେଲେ ଲୋକସଭା ମେମ୍ବର୍ସ ମାନଙ୍କର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ବା ଅଧିକରୁ ଅଧିକ ଲୋକସଭାରେ କେତେ ଜଣ ସଦସ୍ୟ ରହିପାରିବେ? 530, 552, 540 ନା 525? ବଢ଼ିଆ କ୍ୱେଶ୍ଚିନ୍, ଇଜି ମଧ୍ୟ ଅଛି। ଆନ୍ସର୍ କରନ୍ତୁ। ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। 552 ଅଛି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଲୋକସଭାର। କ୍ଲିୟର? ତା ମଧ୍ୟରୁ ଆପଣଙ୍କର 530ଟା ଯେଉଁ ଅଛି, ସେଟା ହେଉଛି members to represent the state। ଆପଣଙ୍କର ରାଜ୍ୟମାନଙ୍କ ଠାରୁ 530 ସିଟ୍ ଅଛି। ଠିକ୍ ହେଲା। ଆଉ 20 ମେମ୍ବର୍ସ ଆପଣଙ୍କର ଆସିବେ ୟୁନିୟନ୍ ଟେରିଟୋରିର। Okay, 20 members of represent the union territory. ଠିକ୍ ହେଲା। ତା ସହିତ ଆଉ 2ଟା ମେମ୍ବର ଆପଣଙ୍କର ରାଷ୍ଟ୍ରପତିଙ୍କ ଦ୍ୱାରା ଆସନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ୍। ଠିକ୍ ହେଲା, ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିରୁ। ବୁଝିହେଲା? ତାହେଲେ ମୋଟ ଆପଣଙ୍କର ହେଇଗଲେ 552ଟି ମ୍ୟାକ୍ସିମମ୍ ହେଇପାରିବ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଷ୍ଟ୍ରେନ୍ଥ ହେଉଛି 543। ଓକେ, ବର୍ତ୍ତମାନ ଷ୍ଟ୍ରେନ୍ଥ 543 ଲୋକସଭାର। Next, who appoints two Anglo Indian members in Lok Sabha? ତାହେଲେ ଲୋକସଭାରେ ଦୁଇଟି ଆଙ୍ଗ୍ଲୋ ଇଣ୍ଡିଆନ୍ ମେମ୍ବରକୁ କିଏ ନିଯୁକ୍ତି ଦିଅନ୍ତି? Prime minister, Lok Sabha speaker, president ନା home minister? Answer comment box ମାଧ୍ୟମରେ ଦେବାକୁ ଟ୍ରାଏ କରନ୍ତୁ। ତାହେଲେ ଏବେ ହିଁ ମୁଁ କହିଲି, ଦୁଇଟା ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କୁ ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି, president. Option number C is correct option. ଲାଷ୍ଟରେ ଆପଣମାନେ ସ୍କୋର ନିଶ୍ଚିତ ଭାବରେ କହିବେ। ଆଉ ପ୍ରତିଦିନ ଆମେ କ୍ଲାସ୍ ସହିତ ମକ୍ ଟେଷ୍ଟ ମଧ୍ୟ କରିବା। ବୁଝିହେଲା? President, option C. ଆଉ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ଆଉ ଇଏ 15th president, ମନେ ରଖନ୍ତୁ। ତା ସହିତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜାଣିଛନ୍ତି ଆପଣମାନେ। Next, which house is directly elected by people? ବହୁତ ଇଜି କ୍ୱେଶ୍ଚିନ୍। କେଉଁ ହାଉସ୍ଟା ପିପଲ୍ ମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହୁଏ?
Upper house, Lok Sabha, lower house, both B and C. Answer ଲେଖନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର୍ ହେଇଯିବ ଆମର ବୋଥ୍ ବି ଆଣ୍ଡ ସି, କାହିଁକି ନା ଲୋକସଭାକୁ ହିଁ ଲୋୟର ହାଉସ୍ ବୋଲି କୁହାଯାଏ। ଠିକ୍ ହେଲା, ଲୋକସଭା ହେଉଛି ଲୋୟର ହାଉସ୍, ତା ସହିତ temporary house, house of people, ଏ ସବୁ ଲୋକସଭାକୁ କୁହାଯାଏ। ବୁଝିହେଲା? ତେଣୁ ଲୋକସଭା ହେଉଛି lower house. So option number D is correct option. ଆଉ ଅପର ହାଉସ୍ କୁହାଯାଏ ରାଜ୍ୟସଭାକୁ। Next, money bill can be put on hold by Rajya Sabha for maximum how many days? ଠିକ୍ ହେଲା, ମ୍ୟାକ୍ସିମମ୍ ରାଜ୍ୟସଭା ମନି ବିଲ୍କୁ କେତେ ଦିନ ପର୍ଯ୍ୟନ୍ତ ରଖିପାରିବ, ହୋଲ୍ଡ କରିପାରିବ? ବୁଝିହେଲା? ଆନ୍ସର୍ ଆପଣମାନେ କୁହନ୍ତୁ। 15 ଦିନ, 20 ଦିନ, 14 ଦିନ ନା 14 ସପ୍ତାହ? କେତେ ଦିନ ଯାଏଁ ରାଜ୍ୟସଭା କ'ଣ କରିବ, ମନି ବିଲ୍କୁ ନିଜ ପାଖରେ ରଖିପାରିବ? ତାହେଲେ ଅପସନ୍ ନମ୍ବର ସି, 14 ଦିନ। ଓକେ, ଅପସନ୍ ନମ୍ବର ସି। ଆପଣମାନେ 14 ଦିନ ଦେଖିକି 14 ୱିକ୍କୁ କ୍ଲିକ୍ କରିପାରନ୍ତି ମେ ବି। ତାହେଲେ ଧ୍ୟାନ ଦେଇ ଏକ୍ଜାମ୍ରେ କରିବେ, 14 ଦିନ। Okay, next, which article of constitution is related to reservation in Lok Sabha? ତାହେଲେ ଲୋକସଭାରେ ରିଜର୍ଭେସନ୍ କେଉଁ ଆର୍ଟିକଲ ଦ୍ୱାରା ଅଛି? Article 312, Article 110, Article 106, Article 330। ତାହେଲେ ଲୋକସଭାରେ ଆପଣମାନଙ୍କର ରିଜର୍ଭେସନ୍ ଅଛି SC and ST ମାନଙ୍କ ପାଇଁ, ଆଉ ସେଇଟା ଆପଣଙ୍କର ଆର୍ଟିକଲ 330 ଅନୁଯାୟୀ ଅଛି। ମନେ ରଖିବେ, option number D is correct option. Next, what are the other name of Lok Sabha? Already ବହୁତ ଥର ମୁଁ ଡିସ୍କସ୍ କରିସାରିଲିଣି। Lower house, temporary house, house of people, all of the above. Easy question. Obviously ଆପଣଙ୍କର option number D, all of the above ହେଇଯିବ ସଠିକ୍ answer. Next, during the national emergency, the term period of Lok Sabha can be increased by how many years at once? ବୁଝିହେଲା? ଯେତେବେଳେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗିଥାଏ, ସେ ସମୟରେ ଲୋକସଭାର ଟର୍ମକୁ ଆମେ କେତେ ବର୍ଷ ପାଇଁ ଇନକ୍ରିଜ୍ କରିପାରିବା? ବୁଝିହେଲା? 2 ବର୍ଷ, 3 ବର୍ଷ ନା ବର୍ଷେ ନା 4 ବର୍ଷ? ଆନ୍ସର୍ କରନ୍ତୁ। ତାହେଲେ ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ଲୋକସଭାକୁ କ'ଣ ଥରେ ଆଟ୍ ୱାନ୍ସ ହେଲା, ଥରକରେ ଗୋଟେ ବର୍ଷ ପାଇଁ ଆମେ ତାକୁ କ'ଣ କରିପାରିବା? ଇନକ୍ରିଜ୍ କରିପାରିବା। So option number C is correct option. ବୁଝିହେଲା? ଆଉ ଏ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଅଛି, ଭାରତରେ 3 ଥର ଲାଗିଛି, ମନେ ରଖିବେ ଏଇଟା। ଥରେ 1962 ମସିହାରେ ଲାଗିଥିଲା ଇଣ୍ଡୋ ଚାଇନା ୱାର୍ରେ, ତାପରେ 1971ରେ ଲାଗିଥିଲା ଇଣ୍ଡୋ ପାକ୍ ୱାର୍ରେ, ଭାରତ ପାକିସ୍ତାନ ଯୁଦ୍ଧରେ, ଆଉ 62ରେ ଭାରତ ଚାଇନା ୱାର୍ରେ, ଆଉ ଗୋଟେ ଲାଗିଥିଲା ଆପଣଙ୍କର 1975 ମସିହାରେ, ଯେଉଁଟା ଥିଲା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ପାଇଁ, ଆଉ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏଇଟା ଲାଗିଥିଲା, ଫଖରୁଦ୍ଦିନ ଅଲି ଅହମଦ ଯେଉଁ ସମୟରେ ଆପଣଙ୍କର ରାଷ୍ଟ୍ରପତି ଥିଲେ। ବୁଝିହେଲା? Next, according to 42nd Constitutional Amendment Act 1976, the term period of Lok Sabha increased from 5 years to how many years? ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର 42nd Constitutional Amendment 1976 ମସିହାରେ ହେଇଥିଲା। ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ କି 42ତମ ସମ୍ବିଧାନ ସଂଶୋଧନକୁ କେବେ କରାଯାଇଥିଲା? ତାହେଲେ 1976 ମସିହାରେ। ଠିକ୍ ହେଲା। ତାହେଲେ ଏଇ ଯେଉଁ ଲୋକସଭାର ଯେଉଁ କାର୍ଯ୍ୟକାଳ ଅଛି, ଟର୍ମ ପିରିୟଡ଼ ଅଛି, ସେଇଟା 5 ବର୍ଷରୁ ବଢ଼େଇ ଦିଆଯାଇ କେତେ ବର୍ଷ କରାଯାଇଥିଲା? ବୁଝିହେଲା? 7 ବର୍ଷ, 6 ବର୍ଷ, 5 ବର୍ଷ ନା 8 ବର୍ଷ? ତାହେଲେ ଅପସନ୍ ନମ୍ବର ବି 6 ବର୍ଷ ହେଇଯିବ ଏଠି ସଠିକ୍ ଆନ୍ସର୍। 42ତମ ସମ୍ବିଧାନ ସଂଶୋଧନ 1976 ଆକ୍ଟ ଅନୁଯାୟୀ ଆପଣଙ୍କର କ'ଣ ଲୋକସଭାର କାର୍ଯ୍ୟକାଳକୁ ବର୍ଷେ ବଢ଼ାଇ 6 ବର୍ଷ କରିଦିଆଯାଇଥିଲା। Next, according to 44th Constitutional Amendment 1978, the tenure of Lok Sabha was decreased from 6 year to how many year? Same question, ଟିକେ ଓଲଟା ଅଛି। ଦେଖନ୍ତୁ, ଆପଣଙ୍କୁ ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ କି 44th constitutional amendment ଆପଣଙ୍କର କେବେ ହେଇଥିଲା ନା ନାଇଁ? 1976ରେ ହେଇଥିଲା ଆପଣଙ୍କର 44ତମ ସମ୍ବିଧାନ ସଂଶୋଧନ। ବୁଝିହେଲା? ସେଥିରେ କ'ଣ କରାଗଲା? ଓଲଟା ଜିନିଷଟା କରିଦିଆଗଲା। ଆପଣଙ୍କର ଯେଉଁ 5 ବର୍ଷରୁ ଲୋକସଭାର ଯେଉଁ କାର୍ଯ୍ୟକାଳ ଥିଲା, ସେଇଟା 6 ହେଉଥିଲା, କିନ୍ତୁ ଏଠି କ'ଣ କରାଗଲା? 6 ବର୍ଷରୁ କମେଇକି 5 ବର୍ଷ କରିଦିଆଗଲା।
5 ବର୍ଷ। Option number A is correct option. Next, in the absence of Lok Sabha, Lok Sabha Speaker, who can decide a bill as money bill? ଯେତେବେଳେ ଲୋକସଭା ଅଧ୍ୟକ୍ଷ, ଲୋକସଭାର ସ୍ପିକର ଆବସେଣ୍ଟ ଥାଆନ୍ତି, ସେ ସମୟରେ ଗୋଟେ ବିଲ୍କୁ ମନି ବିଲ୍ ବା ଅର୍ଥ ବିଲ୍ ଭାବରେ କିଏ ଘୋଷଣା କରନ୍ତି, କିଏ ଡିସାଇଡ୍ କରନ୍ତି? Prime Minister, President, Deputy Speaker of Lok Sabha ନା ମେଜରିଟି ଅଫ୍ the house? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓକେ, ଲୋକସଭାର ଉପାଧ୍ୟକ୍ଷ, ଡେପୁଟି ସ୍ପିକର ଅଫ୍ ଲୋକସଭା, ମନେ ରଖିବେ। Next, what are the minimum qualifications to become a member of Lok Sabha? ଲୋକସଭାର ସଦସ୍ୟ ହେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? Indian citizen, minimum age 25 years, mentally stable, should not hold any office of profit, all of the above. ତାହେଲେ ଅଲ୍ ଅଫ୍ the above ହେଇଯିବ ଏଠି ସଠିକ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କୁ ଲୋକସଭାର ମେମ୍ବର ହେବା ପାଇଁ ପ୍ରଥମତଃ 25 ବର୍ଷ ହେବା ଦରକାର। ଏଇଟା ମିନିମମ୍ କ୍ୱାଲିଫିକେସନ୍, ଓକେ। ଇଣ୍ଡିଆର ସିଟିଜେନ୍ ହେବା ଦରକାର, ମେଣ୍ଟାଲି ଆପଣ ଷ୍ଟେବଲ୍ ଥିବା ଦରକାର, ତା ସହିତ ଆପଣ କୌଣସି ଲାଭଦାୟକ ଯେଉଁ କାର୍ଯ୍ୟରେ ନଥିବେ, okay. Should not hold any office or a profit, ଆପଣ ଯେଉଁ ପ୍ରଫିଟ୍ରେ ନିଜର କାମ କରିବେ ନାହିଁ। ବୁଝିହେଲା? ତାହେଲେ ଏସବୁ ତ ମିନିମମ୍ କ୍ୱାଲିଫିକେସନ୍ ରହୁଛି। ୟାର ଅର୍ଥ ଯଦି ଆମେ ଦେଖିବା, ତାହେଲେ ନର୍ମାଲି ତ ବହୁତ ସାରା ଲୋକମାନେ ଥିବେ ଯେଉଁମାନଙ୍କର ଇଏ ସବୁ କ୍ୱାଲିଫିକେସନ୍ ଥିବ, ତଥାପି କ'ଣ ସେମାନେ ମେମ୍ବର ଅଫ୍ ଲୋକସଭା ହେଇଯିବେ କି? ତା ସହିତ କିଛି ସ୍ପେଶାଲ ତାଙ୍କ ପାଖରେ ଥିବା ଦରକାର, ଠିକ୍ ହେଲା? କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଯଦି କହିବ, ତାହେଲେ ଏଇଟା ହେବ answer. Next, Lok Sabha Speaker is chosen by whom? ତାହେଲେ ଲୋକସଭାର ଅଧ୍ୟକ୍ଷ, ଲୋକସଭାର ସ୍ପିକରକୁ କିଏ ଚୁଜ୍ କରନ୍ତି? Lok Sabha member, Prime Minister, leader of opposition ନା ପ୍ରେସିଡେଣ୍ଟ? ଦେଖନ୍ତୁ, ଯେହେତୁ ଏଠି ଲୋକସଭା ସ୍ପିକର ଦେଇଛି, ତେଣୁ ଏଠି ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଲୋକସଭାର ମେମ୍ବରମାନେ ହିଁ ଲୋକସଭା ସ୍ପିକରକୁ ବାଛନ୍ତି। Next, Deputy Speaker of Lok Sabha hands over his resignation letter to whom? ବଢ଼ିଆ କ୍ୱେଶ୍ଚିନ୍। ତାହେଲେ ଯେଉଁ ଲୋକସଭାର ଉପାଧ୍ୟକ୍ଷ ଅଛନ୍ତି, ଡେପୁଟି ସ୍ପିକର ଅଫ୍ ଲୋକସଭା, ସେ ନିଜର ତ୍ୟାଗପତ୍ର ବା ରେଜିଗ୍ନେସନ୍ ଲେଟର କାହାକୁ ଦିଅନ୍ତି? Prime Minister, Lok Sabha Speaker, President ନା ଚିଫ୍ ଜଷ୍ଟିସ୍? ତାହେଲେ ଅପସନ୍ ନମ୍ବର ବି, ଲୋକସଭା ସ୍ପିକର ହେଇଯିବ ଏଠି ସଠିକ୍ ଆନ୍ସର। ମନେ ରଖିବେ, ଡେପୁଟି ସ୍ପିକର ଅଫ୍ ଲୋକସଭା ଲୋକସଭା ସ୍ପିକରକୁ ଦିଅନ୍ତି ଆଉ ଲୋକସଭା ସ୍ପିକର ଡେପୁଟି ସ୍ପିକର ଅଫ୍ ଲୋକସଭାକୁ ଦିଅନ୍ତି। ମନେ ରଖିବେ, ଯଦି ରେଜିଗ୍ନେସନ୍ ଲେଟର ଦେବାର ହୁଏ, ତାହେଲେ ଲୋକସଭାର ସ୍ପିକର ଡେପୁଟି ସ୍ପିକରକୁ ଦେବେ, ନହେଲେ ଡେପୁଟି ସ୍ପିକର ଲୋକସଭାର ସ୍ପିକରକୁ ମଧ୍ୟ ଦେଇପାରିବେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Next, Lok Sabha chairman hands over his resignation letter to whom? ଏବେ ହିଁ ମୁଁ କହିଲି, ଡେପୁଟି ସ୍ପିକର ଦେବେ ଲୋକସଭା ସ୍ପିକରକୁ, ଲୋକସଭା ସ୍ପିକର ଦେବେ ଡେପୁଟି ସ୍ପିକରକୁ। So option number C is correct option. Next, which article of Indian Constitution mentions about the money bill? ତାହେଲେ ଭାରତର ସମ୍ବିଧାନର କେଉଁ ଧାରାରେ ଅର୍ଥ ବିଲ୍ କଥା କୁହାଯାଇଛି? Article 110, Article 81, Article 92 ନା ଆର୍ଟିକଲ 105? ତାହେଲେ ଆନ୍ସର ହେଇଯିବ ଆର୍ଟିକଲ 110 ହେଲା, ଧାରା 110ରେ ଆମର ମନି ବିଲ୍ କଥା କୁହାଯାଇଛି। ନେକ୍ସଟ, ଆଉ 81 ହେଉଛି ଲୋକସଭା କଥା କୁହାଯାଇଛି। If any questions arises whether a bill is money bill or not, whose decision will be considered final? ଯଦି ଗୋଟେ କ୍ୱେଶ୍ଚିନ୍ ଆସେ କି ଆପଣଙ୍କର ମନି ବିଲ୍ଟା, ଯେଉଁ ବିଲ୍ ଆସିଛି ସେଇଟା ମନି ବିଲ୍ କି ନୁହେଁ, ତାହେଲେ କାହାର ଡିସିଜନ୍କୁ ଫାଇନାଲ୍ ଡିସିଜନ୍ ବୋଲି କନସିଡର କରାଯାଏ? ଯଦି କୌଣସି ବିଲ୍ଟା ସେଇଟା ମନି ବିଲ୍ ଅଛି କି ନାହିଁ, ଅର୍ଥ ବିଲ୍ ଅଛି କି ନାହିଁ, ତାକୁ ଡିସାଇଡ଼୍ କରିବା ପାଇଁ ଫାଇନାଲ୍ ଡିସିଜନ୍ ଯେଉଁ ଥାଏ, ସେଇଟା ଥାଏ ଆପଣଙ୍କର ଲୋକସଭା ସ୍ପିକରର। Okay, Lok Sabha Speaker, option number B is correct option.
Next, in which house money bill can only be introduced? Lok Sabha, Rajya Sabha, ବିଧାନସଭା ନା ବିଧାନ ପରିଷଦ? ତାହେଲେ କେଉଁ ସଭାରେ ଆମର ମନି ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହୁଏ? ତାହେଲେ ଲୋକସଭା, ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଲୋକସଭାରେ ହିଁ ଆପଣଙ୍କର ମନି ବିଲ୍ଟା ଆଗତ ହୁଏ। Next, which article of constitution define the composition of Lok Sabha? ତାହେଲେ ଲୋକସଭାର କମ୍ପୋଜିସନ୍ କେଉଁ ଧାରା ଅନୁସାରେ ଅଛି ବା କେଉଁ ଧାରା ଅନୁସାରେ ଲୋକସଭା ରହିବ? ତାହେଲେ ଧାରା 81, ଓକେ, ଆର୍ଟିକଲ 81 ଦ୍ୱାରା ହିଁ ଲୋକସଭା ରୁହେ। So option number B is correct option. ତା ସହିତ 79 ଆପଣଙ୍କର ସଂସଦ ବ୍ୟବସ୍ଥାପିକା, ଆଉ 80 ହେଉଛି ଆପଣଙ୍କର ରାଜ୍ୟସଭା, ଆଉ ଆର୍ଟିକଲ 52 ହେଉଛି ରାଷ୍ଟ୍ରପତିଙ୍କର ପଦ। ଠିକ୍ ହେଲା। ନେକ୍ସଟ, ଦେଶରେ ରାଷ୍ଟ୍ରପତି ରହିବେ। 20 number question, when was the first Lok Sabha was constituted in India? ତାହେଲେ ପଚାରିଛି ଆମକୁ when was the first Lok Sabha was constituted? Sorry, question ଟିକେ ଭୁଲ ହେଇଗଲା, ଗ୍ରାମାଟିକାଲି ମିଷ୍ଟେକ୍, ଦୁଇଟା ୱାଜ୍ ଲେଖା ହେଇଛି। ତାହେଲେ when was the first Lok Sabha constituted in India? ତାହେଲେ ଭାରତରେ ପ୍ରଥମ ଲୋକସଭା କେବେ କରାଯାଇଥିଲା? 26 ନଭେମ୍ବର 1949, 18 ଜାନୁଆରୀ 1956, 17 ଏପ୍ରିଲ 1952 ନା 25 ଜୁନ୍ 1948? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଓକେ, 17 ଏପ୍ରିଲ 1952ରେ ଆପଣଙ୍କର ଲୋକସଭାକୁ କନଷ୍ଟିଟ୍ୟୁଏଣ୍ଟ କରାଯାଇଥିଲା। ବୁଝିହେଲା? ନେକ୍ସଟ, ଆଉ ଯେଉଁ ଗୋଟେ ଅଛି 26 ନଭେମ୍ବର 1949, ଏଇଟା ମଧ୍ୟ ଗୋଟେ ଫେମସ୍ ଡେଟ୍। ଏଦିନ କ'ଣ ହେଇଥିଲା ନା କନଷ୍ଟିଟ୍ୟୁଟେଡ୍ ଯାହା ବି ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଛି, ସେଇଟା କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲା, ଜାଣିପାରୁଛନ୍ତି? ତାପରେ ଲାଗୁ ହେଲା 1950 ଜାନୁଆରୀ 26ରେ। ତାହେଲେ ଆମେ ଏତେ ସାରା କ୍ୱେଶ୍ଚିନ୍ କଲେ, ଏବେ ଆମେ ଗୋଟେ କମେଣ୍ଟ ୱାର୍କ ଅଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏହାର ଆନ୍ସର୍ କମେଣ୍ଟରେ ଦିଅନ୍ତୁ। Okay, by which constitutional amendment the seat of member of Lok Sabha was increased from 525 to 545? ତାହେଲେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଲୋକସଭାର ଯେଉଁ ସିଟ୍ ସଂଖ୍ୟା ଅଛି ସେଇଟା 525ରୁ ବଢ଼ିକି 545 ହେଇଛି? ଯଦି ଆପଣମାନଙ୍କୁ ଆନ୍ସର୍ ଜଣା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣାନ୍ତୁ କି 25ତମ ସମ୍ବିଧାନ ସଂଶୋଧନ, 31ତମ ସମ୍ବିଧାନ ସଂଶୋଧନ, 42ତମ ସମ୍ବିଧାନ ସଂଶୋଧନ କି 41ତମ ସମ୍ବିଧାନ ସଂଶୋଧନ। ନିଶ୍ଚିତ ଭାବରେ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଆଉ ଯାହା ବି ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଜଣା, ସେ ରିଲେଟେଡ଼୍ ମଧ୍ୟ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ଆଉ OSSSC PO ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ, ସେଥିପାଇଁ ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ ଅଛି। ସୋ ଆପଣମାନେ ଜଏନ୍ କରିଯାଆନ୍ତୁ। ଆଉ ଟେଲିଗ୍ରାମରେ ଆପଣମାନେ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯଦି ଜଏନ୍ କରିନେବେ, ତାହେଲେ ଯାହା ବି କ୍ଲାସ୍ ହେଉଛି ତା'ର PDF ଆପଣଙ୍କୁ ମିଳିଯିବ। ଧନ୍ୟବାଦ।